ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନ କ୍ରମେ ଓ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡିଶା ମୋପରିବାର ଜୀବନବିନ୍ଦୁ ଗେଡିଆପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲୁଙ୍କେଶ୍ୱର କଲ୍ୟାଣ ମଣ୍ଡପ ସାଲତରାଠାରେ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ, ଯୁବ ସଂଗଠକ ଅଭିଷେକ ସିଂ ସାମନ୍ତ, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ, ବ୍ଲକ ବିଜେଡି ସଭାପତି ବାନାମ୍ବର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ, ସମାଜସେବୀ ପ୍ରସନ୍ନ ତ୍ରିପାଠୀ, କାହ୍ନୁଚରଣ ପଣ୍ଡା, ଯୁବ ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ ମହାପାତ୍ର, ସମାଜସେବୀ କୃଷ୍ଣଚନ୍ଦ୍ର ପ୍ରଧାନ, ଅର୍ଜୁନ ବେହେରା ବହୁ ନେତୃତ୍ୱ ମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ବହୁ ମହିଳାମାନେ ରକ୍ତଦାନ କରିଛନ୍ତି। ଶୁଭକାନ୍ତ ମହାପାତ୍ର, ସତ୍ୟପ୍ରକାଶ ସାହୁ, ଶ୍ରୀକାନ୍ତ କୁମାର ତ୍ରିପାଠୀ, ମିହିର ମହାପାତ୍ର, ଯୋଗେଶ୍ୱର ପଣ୍ଡା, ଜ୍ୟୋତିରଞ୍ଜନ ଖାଡ଼ଙ୍ଗା ପ୍ରମୁଖ ସଂଯୋଜନାରେ ମୁଖ୍ୟ ଭୂମିକା ନିଭାଇଥିଲେ। ବିଧାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଏକ ସାଧାରଣ ସଭା କରି କର୍ମୀ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗେଡିଆପଲ୍ଲୀ ନାଗରିକ ମଞ୍ଚ ଓ ଯୁବ ପରିଷଦ ଦ୍ୱାରା ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୟାଗଡ଼ ବ୍ଲଡ ବ୍ୟାଙ୍କ ଦ୍ୱାରା 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ପର୍ଯ୍ୟନ୍ତ ବେଗୁନିଆ ନିର୍ବାଚନ ମଣ୍ଡଳୀର ମୋଟ 4038 ୟୁନିଟ୍ ରକ୍ତ ସଂଗୃହୀତ ହୋଇଅଛି। ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ସମସ୍ତ ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, SMJ TV.
ତେଣୁ ଆମକୁ ଯିଏ ଭୋଟ ଦେଇଛନ୍ତି, ଆମେ ତାଙ୍କୁ ସେବା କରିବା। ଆଉ ଯୋଉମାନେ ଦେଇନାହାନ୍ତି, ଯଦି ଆମ ପାଖକୁ ଆସିବା, ସେବା କଲେ କରିବା, ନହେଲେ ନାହିଁ ହାତ ଯୋଡ଼ି କହିବା, ଭଗବାନଙ୍କୁ ଡାକ, ଜଗନ୍ନାଥ ତୁମ ସେବା କରିବ। ଆମେ ତ ମଣିଷ, ଆମେ ତ ସମସ୍ତଙ୍କର ସେବା କରିପାରିବା? କରିପାରିବା। ଆମେ ଯେତିକି ଆମକୁ ଦେଇଛନ୍ତି ତାଙ୍କ ସେବା କରିବା। ବାକି ସବୁ ଲୋକ ଯୋଉମାନେ ଦେଇନାହାନ୍ତି, ଯଦି ଆସିଲେ କହିବେ କହିଲେ କରିପାରିବା, କରିବା, ନହେଲେ ହାତ ଯୋଡ଼ି କହିବା, ଭଗବାନଙ୍କୁ ଡାକ, ଜଗନ୍ନାଥଙ୍କୁ, ସିଏ ତମକୁ ସେବା କରିବେ। ମୁଁ 25 ବର୍ଷ ଯାକ ଏ କଥା ଲୋକଙ୍କୁ କହୁଛି, କହିଲେ ଇଏ ଜିତୁଛି, କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ମୋ ପଞ୍ଚାୟତରେ 800 ଭୋଟରେ ମୁଁ ଜିତୁଛି, ସମିତି ଜିତୁଛି।
ରକ୍ତଦାନ କାର୍ଯ୍ୟକ୍ରମ ହେଉଛି ମୋ ପରିବାର ମୁଖ୍ୟ ଭାବରେ ଆମର ଅରୁପ ପଟ୍ଟନାୟକ ଦାୟିତ୍ୱ ନେଇ ସାରା ଓଡ଼ିଶାରେ ତାଙ୍କରି ଦାୟିତ୍ୱରେ, ଅରୁପ ପଟ୍ଟନାୟକଙ୍କ ଦାୟିତ୍ୱରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ଯେଉଁ 4000ରୁ ଉର୍ଦ୍ଧ୍ୱ ଆପଣଙ୍କର ଗେଡିଆପଲ୍ଲୀ ପଞ୍ଚାୟତ ଆଜିର କ୍ୟାମ୍ପକୁ ଛାଡ଼ିଦେଲେ ଆମେ 4000ରୁ 14ଟାରେ କମରେ ଥିଲେ। ଆଜି ଆପଣଙ୍କର 30ଟା ଖଣ୍ଡେ ହେଇସାରିଲାଣି। ଆମେ 4000ରୁ ଉର୍ଦ୍ଧ୍ୱକୁ ଗଲେ ସାରା ଓଡ଼ିଶାରେ ଏକ ନମ୍ବର ହେଲେ ବର୍ତ୍ତମାନ ରକ୍ତଦାନ କାର୍ଯ୍ୟକ୍ରମରେ। ଆଉ ସବୁଠୁ ଯଦି ନିର୍ବାଚନ ମଣ୍ଡଳୀ ଭିତରେ 147ଟା ନିର୍ବାଚନ ମଣ୍ଡଳୀରେ ଯଦି ଲେଡିଜ ମାନେ କୋଉ ନିର୍ବାଚନ ମଣ୍ଡଳୀରେ ଅଧିକ ରକ୍ତଦାନ କରିଥିବେ, ସିଏ ହେଉଛି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ। ଏଇଠି ଲେଡିଜ ମାନେ ଅଧିକ ସଂଖ୍ୟାରେ ଆମର ବ୍ଲଡ ଦେଇଛନ୍ତି, ଯାହାଫଳରେ ଆଜି ଅରୁପ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମରେ 4000ରୁ ଉର୍ଦ୍ଧ୍ୱ ବ୍ଲଡ ଆଜି ସଂଗ୍ରହ ହେଇପାରିଛି। ଏହି କାର୍ଯ୍ୟକ୍ରମକୁ ଆମେ ସରସ ସୁନ୍ଦର କରିବା ପାଇଁ ଚିନ୍ତା କରିଥିଲୁ, ଗେଡିଆପଲ୍ଲୀରୁ ଆରମ୍ଭ କରିଥିଲୁ। ଆଜି ଦେଖନ୍ତୁ, ଯେତେବେଳେ ପୁଣି ଆଉ ଥରେ ଗଣତିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ରକ୍ତଦାନ କାର୍ଯ୍ୟକ୍ରମ ଆଜି ମଧ୍ୟ ଆରମ୍ଭ ହେଲା। ଏ ବର୍ଷର ଯୋଉ ଟାର୍ଗେଟ, ଏ ବର୍ଷର ଟାର୍ଗେଟ ପୁଣି ଗେଡିଆପଲ୍ଲୀରୁ ଆମେ ଆରମ୍ଭ କରୁଛେ। ତେଣୁ ଗେଡିଆପଲ୍ଲୀର ଭାଇମାନଙ୍କୁ, ଯୁବକମାନଙ୍କୁ, ସାଥୀମାନଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦଉଛି।